Hello dear students, welcome to my YouTube channel SG Education Odia. ପିଲାମାନେ, ଆମେ ଆଜି JNVST ପରୀକ୍ଷା ପାଇଁ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଯାହାକି JNVST ପରୀକ୍ଷା ପାଇଁ ପ୍ରଯୁଜ୍ୟ ଅଟେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପିଲାମାନେ, ଆଜି ଆମେ JNVSTର କେତୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଏଠି ଡିସ୍କସ୍ କରିବା ଗଣିତର। ତ ପ୍ରଥମେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏଇଭଳି କ୍ୱେଶ୍ଚନ୍ ଆମେ ଲେଖିଦେଇଛୁ। ତ ଯେଉଁ ପିଲାମାନଙ୍କୁ ଆସୁଥିବ, ସେ ପିଲାମାନେ ନିଶ୍ଚିତ ରଫ୍ ଖାତାରେ ନିଶ୍ଚିତ କରି ପକାଇବେ ଏବଂ ଦେଖିବେ ଆକ୍ଚୁଆଲି ତାଙ୍କ ଆନ୍ସର୍ ଆମ ଆନ୍ସର୍ ମିଶୁଛି କି ନାହିଁ। ତ 1 ନମ୍ବର ହେଇଛି, ଗୋଟିଏ ରେଳଗାଡ଼ି ସନ୍ଧ୍ୟା 6ଟା 20ରେ କଟକରୁ ବାହାରି ପରଦିନ ସକାଳ 5ଟା 45ରେ କଲିକତାରେ ପହଞ୍ଚିଲା। ତେବେ ରେଳଗାଡ଼ିଟି କଟକରୁ କଲିକତା କେତେ ସମୟ ନେଲା? ତ ଆମେ ୟାକୁ ବାହାର କରିବା। ଦେଖ, ସନ୍ଧ୍ୟା 6ଟା 20ରେ କଟକରୁ ବାହାରିଲା, ତାହେଲେ ତାର ଯେଉଁ ଜର୍ଣ୍ଣି, ଷ୍ଟାର୍ଟିଂ ଜର୍ଣ୍ଣିଟା ସମୟ କେତେ ଦେଇଛି? ଆରମ୍ଭଟା କେତେରେ ହେଇଛି ନା 6ଟା 20, ସନ୍ଧ୍ୟା 6ଟା 20। ଏଇଟା ହେଇଛି ସନ୍ଧ୍ୟା 6ଟା 20, ଠିକ ଅଛି। 6ଟା 20ରୁ ରାତ୍ରି 12 ପର୍ଯ୍ୟନ୍ତ ତମେ ହିସାବ କରିଦେବ ସମୟ କେତେ ହେଉଛି। ତାମାନେ କେତେ ହବ? 6ଟା 20ରୁ ରାତି 12 ଯେ ସମୟ କେତେ ହବ ନା 5 ଘଣ୍ଟା 40 ମିନିଟ୍। କେତେ ହେଲା? 5 ଘଣ୍ଟା 40 ମିନିଟ୍। ପୁଣି କ'ଣ କହିଛି ନା ପରଦିନ ସକାଳ 5ଟା 45ରେ କଲିକତାରେ ପହଞ୍ଚିଲା। ତାହେଲେ ସକାଳ 5ଟା 45, ତାମାନେ ସେଇଟା ହେଉଛି 5 ଘଣ୍ଟା 45 ମିନିଟ୍। 24 ଘଣ୍ଟାରେ ପ୍ରକାଶ କଲେ 5 ଘଣ୍ଟା 45 ମିନିଟ୍। ଏବେ ଆମେ ତାକୁ ଯୋଗ କରିବା, ସମୟ କେତେ ଲାଗିଛି। 0ରେ 5 ମିଶିଲେ 5, 4 4 8, ଏଠି ହେଲା 5 5 10। ଏଇଟା ହେଉଛି ଘଣ୍ଟା ଘର, ଏଇଟା ହେଉଛି ମିନିଟ୍। ମନେ ରଖିବ, ଏଇଟା ହେଉଛି ଘଣ୍ଟା, ଏଇଟା ହେଲା ମିନିଟ୍। ତ 85 ମିନିଟ୍ ନାହିଁ, ତ ସେଇଟାକୁ ଆମେ କ'ଣ କରିବା ନା 60 ମିନିଟ୍ ନେଇ ଆସିବା। 60 ମିନିଟ୍ ମାନେ 1 ଘଣ୍ଟା ହେଇଯିବ। ତା ଦେହରୁ ମାଇନସ୍ କରି ଆଣିଲେ ଆଉ 60 ବାଦେ 85ରୁ 60 ଗଲେ ଆଉ ରହିଲା କେତେ? 25। ତା ମାନେ 11 ଘଣ୍ଟା 25 ମିନିଟ୍। ସମୟ କେତେ ଲାଗୁଛି? 11 ଘଣ୍ଟା 25 ମିନିଟ୍। ଅପସନ୍ କେତେରେ ଅଛି ନା 3, ଅପସନ୍ 3ରେ ଅଛି 11 ଘଣ୍ଟା 25 ମିନିଟ୍। ତ ଆନ୍ସର 3 ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ଦେଖ ଆଉ ଥରେ, ଗୋଟିଏ ରେଳଗାଡ଼ି ସନ୍ଧ୍ୟା 6ଟା 20ରେ କଟକରୁ ବାହାରିଲା, ପରଦିନ ସକାଳ 5ଟା 45ରେ କଲିକତାରେ ପହଞ୍ଚିଲା। ତାହେଲେ ସନ୍ଧ୍ୟା 6ଟାରୁ ରାତ୍ରି 12ଟା ତମେ ହିସାବ କରିବ। ସନ୍ଧ୍ୟା 6ଟାରୁ, 6ଟା 20ରୁ ରାତି 12, ସନ୍ଧ୍ୟା 6ଟା 20ରୁ ରାତି 12 ହେଉଛି କେତେ? 5 ଘଣ୍ଟା 40 ମିନିଟ୍। ଏବଂ ତା ପରଦିନ ସକାଳ 5ଟା 45 ମାନେ 5 ଘଣ୍ଟା 45 ମିନିଟ୍। ତ ଆମେ ତାକୁ ମିଶାଇ ଦେଲେ ଏଠି, ତାହେଲେ ପାଇଲେ କେତେ ନା 11 ଘଣ୍ଟା 25 ମିନିଟ୍। ବୁଝିଗଲା? ଏବେ ନେକ୍ସଟ କ୍ୱେଶ୍ଚନ ଅଛି, ରେଳଗାଡ଼ିର ଘଣ୍ଟା ପ୍ରତି ବେଗ 66 କିଲୋମିଟର। ଭୁବନେଶ୍ୱରରୁ ଭଦ୍ରକ ଦୂରତା ହେଉଛି 132 କିଲୋମିଟର ହେଲେ ଭୁବନେଶ୍ୱରରୁ ଭଦ୍ରକ କେତେ ସମୟ ଲାଗିବ? ଠିକ ଅଛି, ନିଶ୍ଚୟ ଅତି ଇଜି କ୍ୱେଶ୍ଚନ ଅଛି। ତ ଏଠି ସମୟ ନିର୍ଣ୍ଣୟ କରିବା ପାଇଁ କହିଛି, ସମୟ କେତେ ଲାଗିବ। ସମୟ ସୂତ୍ରଟି କ'ଣ? ସମୟ ସୂତ୍ର, ସମୟ ଦୂରତା ବେଗ ନିଶ୍ଚୟ ପଡ଼ିଥିବ। ସମୟ ସୂତ୍ର ହେଉଛି କ'ଣ? ଦୂରତା ହରଣ ବେଗ ନା ନାଇଁ? ଦୂରତା ହରଣ ବେଗ। ତ ଏଠି ଦୂରତା କେତେ ଦେଇଛି? ଦୂରତା ଅଛି କେତେ? 132 କିଲୋମିଟର। ତାହେଲେ 132 କିଲୋମିଟର ହରଣ ବେଗ ଅଛି କେତେ? 66 କିଲୋମିଟର। 66 କିଲୋମିଟର। ଏଠି ହରିଦେଲେ କେତେ ପାଇବା? 132 66 ହରଣ କରିବା, 66 ଦୁଣେ 132। ତାମାନେ ଏଠି ହେଲା 2 ଘଣ୍ଟା। କେତେ ସମୟ ଲାଗୁଛି? 2 ଘଣ୍ଟା। ତ ଅପସନ୍ 2 ଘଣ୍ଟା କୋଉଥିରେ ଅଛି ନା ଅପସନ୍ ନମ୍ବର 2ରେ ଅଛି 2 ଘଣ୍ଟା। ତାହେଲେ ଉତ୍ତରଟି ହେଉଛି 2 ଘଣ୍ଟା। ଠିକ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 0.1728 ହରଣ 0.36। ଏହାକୁ ଆମେ ସମାଧାନ କରିବା। ତ ସମାଧାନ କଲେ କ'ଣ କରିବା? ଏଇଟା ଦଶମିକରେ ଅଛି, ଦଶମିକକୁ ଆମେ କ'ଣ କରିବା? ଭଗ୍ନାଂଶରେ ପରିଣତ କରିବା। ତ ଏଠି 0.1728, ଦଶମିକ ପରେ ଚାରୋଟି ଅଙ୍କ ଅଛି, ତେଣୁ ସେ ସଂଖ୍ୟାକୁ ଆମେ ସେ ଅଙ୍କକୁ ଆମେ ଲେଖିଦେବା 1728 ବିଭକ୍ତ ଏକର ସେତିକିଟି ଶୂନ, ଦଶମିକ ପରେ ଯେତିକି ଅଙ୍କ ଥିବ ସେତିକି ଶୂନ ବସେଇବ, ତାମାନେ ଏକର ଚାରିଟା ଶୂନ ହେଲା। ହରଣକୁ ହରଣ ଲେଖିଲ। ଏବେ ଦଶମିକ ପରେ 36 ଅଛି, ତାମାନେ 0.36, ତାହେଲେ ପଏଣ୍ଟ ପରେ 3 ଆଉ 6 ଅଛି, ବିଭକ୍ତ କେତେ ହେବ? ଦଶମିକ ପରେ ଦୁଇଟି ଅଙ୍କ ମାନେ 100 ହେଲା। ବୁଝି ହେଉଛି? ଏବେ ପୁଣି ସମାନ ଚିହ୍ନ ଦେଲ, 1728 ଉପରେ ଲେଖିବ, ବିଭକ୍ତ 10,000। ହରଣ ଥିଲେ ଭଗ୍ନାଂଶର ଗୁଣନ ହବ, ହରଣ ପରବର୍ତ୍ତୀ ଭଗ୍ନାଂଶଟି କ'ଣ ହବ? ବ୍ୟୁତ୍କ୍ରମ ହେଇଯିବ। ତାମାନେ 100 ବିଭକ୍ତ 36 ହେଲା କି? 100 ବିଭକ୍ତ 36। ଏଠି ଦୁଇଟି ଶୂନକୁ ଦୁଇଟି ଶୂନ କଟିଗଲା। ଏବେ ଆମେ ଦେଖିବା, ପ୍ରଥମେ ବି ଏଠି ଲକ୍ଷ୍ୟ କରିଦେବ, ଯୋଉ ଆନ୍ସର ଗୁଡ଼ିକ ଦେଇଛି, ଚାରୋଟି ଆନ୍ସର, ସେଗୁଡ଼ିକ ଭଗ୍ନାଂଶରେ ଦେଇଛି ନା ଦଶମିକରେ? ଏଠି ଆକ୍ଚୁଆଲି ଦଶମିକରେ ଦିଆହେଇଛି, ତେଣୁ ଆମେ ଦଶମିକ ରଖିବା ପାଇଁ ହେଲେ ହର ଘରେ ବି 100 ରହିଯିବ, ହେଲା କି? ତ ଏହାକୁ ଆମେ 1728କୁ 36 ଦ୍ୱାରା ଆମେ କାଟିବା। ଏଇ ଦୁଇଟାକୁ କଟାକଟି କରିବା, ଲଘିଷ୍ଠ କରିବା। 4 ଦ୍ୱାରା ଛିଡ଼ିବ, 4 ଅଷ୍ଟା 4 ନୂଆ 36, 4 ଚଉ 16, 4 ତିରି 12, 4 ଦୁଣେ 8। ପୁଣି ଏଠି କେତେ? 4 3 7 8 9, ଏଠି 9, 3ର କଟିବ, 3 ତିରି 9, 3 1 3, 3 ଚଉ 12, 3 ଚଉ 12, 4 4 8 1 9, 3ର ବି କଟିଯିବ, 3 1 3, 3 ଚଉ 12, 3 ଅଷ୍ଟା 24, 8 8 3 24 ହେଲା କି? ତାହେଲେ ଆମେ ଏଠି କେତେ ପାଇଲେ ନା 48, 48 ବିଭକ୍ତ 100। ବୁଝିହେଲା? ଏହାକୁ ଆମେ ବର୍ତ୍ତମାନ ଦଶମିକ କଲେ କ'ଣ ହବ? 48 ବିଭକ୍ତ 100 ଦେଇଛି, ଏକର ହର ଘରେ ଏକର ଦୁଇଟି ଶୂନ ଅଛି, ମାନେ ଲବ ଘରେ ଯେତିକି ଅଙ୍କ ଥିବ ତ ଡାହାଣ ଆଡ଼ୁ ଗଣି ଆସିବା, ଦୁଇଟି ଅଙ୍କ ପରେ ଶୂନ ଲେଖିବା। ତାହେଲେ 8 ବି ଗଲା, 4, ତାମାନେ ଦଶମିକ ଏପଟେ ବସିଲା। ଠିକ ଅଛି? ତାମାନେ 0.48। କେତେ ହେଲା? 0.48। ଅପସନ୍ ନମ୍ବର 1ରେ ଅଛି 0.48। ବୁଝିହେଲା? ଏବେ ଆଉ ଗୋଟେ ପ୍ରଶ୍ନ ଅଛି, ଏଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ତ ଲକ୍ଷ୍ୟ କରିବ। ଏଇଟା ପ୍ରଥମ ଥର ପାଇଁ ଏ କ୍ୱେଶ୍ଚେନ୍ଟି ତମ ଚ୍ୟାନେଲରେ ବି ଡିସ୍କସ୍ ହେଉଛି ଏବଂ ଏଭଳି କ୍ୱେଶ୍ଚେନ୍ ଅବଶ୍ୟ ଆସେ ନାହିଁ, ତଥାପି ଦିଆହେଉଛି, କାହିଁକି ନା ଦଶମିକର ବହୁତ ସମୟରେ ଭଗ୍ନାଂଶ ଆସେ। 0.8 ସମାନ କେତେ ହେବ? ଏଇଟା 8 ଉପରେ ଗୋଟେ ବାର ମାନେ ଗାର ଦିଆହେଇଛି, ଲକ୍ଷ୍ୟ କରିବ। ଆମେ ସମସ୍ତେ ପାଠ ପଢ଼ିଛେ, 0.48 ଯଦି ରହିଲା, ଆମେ ଜାଣିଛୁ 48 ବିଭକ୍ତ 100 ହେବ ନା ନାଇଁ? କି 1.2 ରହିଲା, ତା ମାନେ ଏଠି କେତେ ହେବ ନା ଦଶମିକ ପରେ ଗୋଟେ ଅଙ୍କ ଅଛି, ତେଣୁ ଦଶମିକ ଉଠେଇ ଦେଲେ କେବଳ 12 ରହିବ, ବିଭକ୍ତ 10 ହେବ, ଏହା ଜାଣିଛେ। କିନ୍ତୁ ଏଠି ଗୋଟେ ଦେଲା କ'ଣ ନା 0.8 ଉପରେ ଗାର ଦିଆହେଇଛି। ୟା ମାନେ ହେଉଛି, ଦେଖ, ୟାର ଅର୍ଥ ହେଉଛି 0.8888, ଏଇଟା ବାରମ୍ବାର ଅଛି, ଆଠଟି ବାରମ୍ବାର, ତେଣୁ ତାକୁ ଲେଖା ହେଇଛି 0.8 ଉପରେ ଗାର। ବୁଝିହେଲା? ତ ଏଠି ଆମେ କ'ଣ କରିବା? ୟାକୁ ଯେତେବେଳେ ୟାର ମାନ କେତେ ନିର୍ଣ୍ଣୟ କରିବା, ତାହେଲେ ଆମେ କ'ଣ କରିବା? ପ୍ରଥମେ ଏକ୍ସ ଧରିବା। ଏକ୍ସ is equal to କ'ଣ କରିବା ନା x is equal to 0.888, ଏଇଭଳିଆ ବାରମ୍ବାର 8 ଲେଖିବା। ବୁଝିହେଲା ନା ନାହିଁ? ତାପରେ ଏଇ ଏକ୍ସରେ ଆମେ 10 ଗୁଣନ କରିବା। ଏଇ ଯୋଉ ଏକ୍ସ ଅଛି, ଏକ୍ସ ଗୁଣନ 10 ହେଲା କି? ସମାନ ଚିହ୍ନ ଦେଲେ ୟା ଦ୍ୱାରା ଏପଟ ଏଟା ଲେଫ୍ଟ ସାଇଡ୍ର 10 ଗୁଣନ କଲେ, ତ ରାଇଟ୍ ସାଇଡ୍ର ମଧ୍ୟ 10 ଗୁଣନ କରିବା। ମାନେ 0.8888 ଥିଲା, ଏଭଳିଆ ଅଛି, ଗୁଣନ 10 ହେଲା। ତ ଯେତେବେଳେ ଆମେ ଏକ୍ସରେ 10 ଗୁଣିବା ବା 10ରେ ଏକ୍ସ ଗୁଣିବା, ତା ଗୁଣଫଳ କେତେ ମିଳିବ? 10x ମିଳିବ।
କେତେ ମିଳିବ? 10x। ସମାନ ଚିହ୍ନ ଦେଲେ। ତ ୟା ସହିତ ଯଦି ଆମେ 10 ଗୁଣନ କରିବା, ଯେକୌଣସି, ମନେ ରଖ, ଯେକୌଣସି ଦଶମିକ ସଂଖ୍ୟା, ଧର ଯୋଉ 1.234 ଅଛି, ସେଠି ଯେତେବେଳେ 10 ଗୁଣା ହବ, ଦଶମିକ ସଂଖ୍ୟା ଡାହାଣ ଆଡ଼କୁ ଯିବ, ଗୋଟେ ଅଙ୍କ କ୍ରସ୍ କରିବ। ତାମାନେ ହବ କେତେ ଏଠି ନା 12.34 ହବ। ବୁଝିଗଲା? ତାମାନେ ଦଶମିକଟା କୋଉଠି ଥିଲା? ଏକ ପରେ ଦଶମିକ ଥିଲା। ଗୋଟେ ଅଙ୍କକୁ ଡେଇଁଲା ମାନେ ଦୁଇକୁ ଡେଇଁଲା, ସେପଟେ ଦଶମିକ ବସିଲା। ବୁଝିଗଲା? ଯଦି ଏଠି ଆମେ 100 ଗୁଣନ କରିବା, ସେତେବେଳେ କ'ଣ ହବ ନା ସେତେବେଳେ ହବ 23.4 ହବ। ହେଲା କି? ସେଇ ନିୟମ ଅନୁସାରେ ଏଠି କ'ଣ ହବ ନା 8.8888 ଲେଖିଦେଲେ। ବୁଝି ହେଉଛି? ତାମାନେ ଏଠି ପ୍ରଶ୍ନ ଆସିବ ଯେ ଗୁରୁଜୀ, ଆପଣ କହିଲେ ଯେ ଗୋଟିଏ ଅଙ୍କ ଡେଇଁକିରି ଦଶମିକ ବିନ୍ଦୁ ବସିବ, 10 ଗୁଣା ହେଇଛି ଡାହାଣ ଆଡ଼କୁ, ତେବେ ଏଠି ତ ଆଠ, ଚାରୋଟି ଆଠ ଅଛି। ଏଠି କେତୋଟି ଆଠ ଅଛି? ଚାରୋଟି ଆଠ। ତାହେଲେ ଗୋଟିଏ ଡେଇଁଗଲା ପରେ ଆହୁରି ତିନୋଟି ଆଠ ରହୁଛି। ତ ପୁଣି କାହିଁକି ଏଠି ଆଠଟି, ଚାରୋଟି ଆଠ ହେଲା? ଦେଖ, ଏଠି ପୁରା କୁହାହେଇଛି, ଡଟ୍ ଡଟ୍ ଯୋଉ ଦିଆହେଇଛି, ୟାର ଅର୍ଥ କ'ଣ? ଆଠ ବାରମ୍ବାର ଆସୁଛି, ଯେତେ ନେଲେ ବି ଆଠ ସରିବ ନାହିଁ। ବୁଝି ହେଉଛି କି? ଏଇ ଯୋଉ ଆଠ ଆଠ ଆଠ, ପୁଣି ଯୋଉ ଡଟ୍ ଡଟ୍ ଦିଆହେଇଛି, ତାର ଅର୍ଥ ହଉଛି କ'ଣ ନା ଆଠ ଅଛି ବାରମ୍ବାର। ତେଣୁ ଏଠି 10 ଯେତେବେଳେ ଗୁଣିଲେ, ଗୋଟେ ଆଠ ଏପଟକୁ ଆସିଲେ, ଆହୁରି ପୁରା କେତେ ଗୁଡ଼ିଏ ଆଠ ରହିଛି। ଯେତେ ଆଠ ଲେଖିଲେ ବି ସେଇ ସେମ୍ ହବ। ବୁଝି ହଉଛି ନା ନାହିଁ? ଯେତେ ଆଠ ଲେଖ, ସେ ଏକା କଥା। ତେଣୁ ଏଠି ହେଲା କେତେ? 10x is equal to ପାଇଲେ କେତେ ନା 8.8888 ଡଟ୍ ଡଟ୍ ରହିଛି। ହେଲା? ତ ୟା ପରେ କ'ଣ କରିବା? ୟାକୁ ଆମେ ବିୟୋଗ କରିବା। ଏଇଥିରୁ ଏଇଟାକୁ ଆମେ ବିୟୋଗ କରିବା। ତାମାନେ 10x minus x ହେଲା କି? ଯେତେବେଳେ ଏଥିରୁ ଏଇଟିକୁ ଆମେ ବିୟୋଗ କଲେ, ତାହେଲେ ଏଠି ବି ଆମେ କ'ଣ କରିବା ନା 8.888 ଥିଲା, ଏଟା ଡଟ୍ ଡଟ୍ ରହିଛି, ମାଇନସ୍ ଏଇ ଏକ୍ସର ଭ୍ୟାଲୁ ଏଠି କେତେ ଥିଲା ନା 0.888 ଏତିକି ଅଛି। ତାମାନେ ଏଠି ଆମେ ପାଇଲେ କ'ଣ? 9x। ଏଠି ଆମେ ପାଇଲେ 9x is equal to କେତେ ହବ ନା ଏଇ ଦେଖ, ଯେତେବେଳେ 8.888 ହେଇକି ରହିଛି, 0.888 ୟାକୁ ବିୟୋଗ କରାଯାଉଛି, ତାମାନେ ଏଠି 0 0 0 ଆସିବ ନା ନାଇଁ? 0 0 ଆସିଲା। ତ ଏପଟରେ ଅଛି କେତେ? ଆଠ ଖାଲି ରହିବ। ତାମାନେ ପାଇଲେ କେତେ ନା ଆଠ ହେଲା। ତ x is equal to କେତେ ଆସିବ ନା x is equal to 8 by 9। ବୁଝିହେଲା? ତାହେଲେ x ର ଭ୍ୟାଲୁ ପାଇଲେ କେତେ? 8 ବାଇ 9। ତ ଏଇଟାକୁ ଆମେ x ବୋଲିକି ଧରିଥିଲେ। ଏଇ ଯୋଉ 0.8 ଉପରେ ଯୋଉ ଗାର ଦିଆଯାଇଛି, ତାକୁ ଆମେ କ'ଣ ଧରିଥିଲେ? x ବୋଲିକି ଧରିଥିଲେ। ତେଣୁ ଏଠି ପାଇବା କେତେ ନା 8 by 9। Option number 3 ହେଉଛି ତାର ରାଇଟ୍ ଆନ୍ସର। ବୁଝିହେଲା କି ନାଇଁ ପିଲାମାନେ? ଦେଖ ପିଲାମାନେ, 5 ନମ୍ବର ଦିଆହେଇଛି 4391, 3945, 413 ଓ 8। ଏଇ ଚାରୋଟି ସଂଖ୍ୟାର ଗୁଣନ କରାଯାଇଛି। ମାନେ 4391 ଗୁଣନ 3945 ଗୁଣନ 413 ଗୁଣନ 8 ର ଏକକ ସ୍ଥାନର ଅଙ୍କଟି କେତେ? ଯେତେବେଳେ ଏମାନଙ୍କର ଗୁଣଫଳର ଏକକ ସ୍ଥାନର ଅଙ୍କ, ଗୁଣଫଳ ଯେତିକି ବି ବାହାରୁ, ଏଇ ଯୋଉ ଗୁଣଫଳ ବାହାରିବ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହଉନା କାହିଁକି, ସେଥିରେ ସେ ପଚାରିନି ଗୁଣଫଳ କେତେ ବି ପଚାରିନି, ସେ କେବଳ ପଚାରିଛି ଏକକ ସ୍ଥାନ। ଏଇ ଯୋଉ ଏକକ ସ୍ଥାନରେ ବସିବ, ସେଇ ଏକକ ସ୍ଥାନର ଅଙ୍କଟି କେତେ? ଏଇଟା ଆରାମସେ କରିହବ। ଏକକ ସ୍ଥାନର ଅଙ୍କଟି କେତେ? ଦେଖ, ସମସ୍ତ ସଂଖ୍ୟାର ଏକକ ସ୍ଥାନ ଅଙ୍କକୁ ଆଗେ ଲକ୍ଷ୍ୟ କର। 1 ଅଛି ଗୁଣନ 5 ଅଛି ଗୁଣନ 3 ଅଛି ଗୁଣନ 8 ଅଛି। ଏତିକି ଅଛି ନା ନାହିଁ? 1ରେ 5 ଗୁଣିଲେ କେତେ? ଏକ ପଞ୍ଚା ପାଞ୍ଚ। ପୁଣି 5କୁ ଆମେ ଯେତେବେଳେ 3ରେ ଗୁଣନ କରିବା, ପାଞ୍ଚ ତିରି 15, 15 ହେଲା। ପୁଣି ଏକ ଘରେ 5 ଆସିଗଲା ଏଠି। ତ ପୁଣି 5ରେ ଯେତେବେଳେ 8 ଗୁଣନ କରିବା, ସମାନ କେତେ ପାଇବା? ଏକ ଘରେ ପାଞ୍ଚ ଅଷ୍ଟା 40 ଆସିଯାଉଛି। ତାମାନେ ଏକକ ଘରେ କେତେ ପାଇଲେ? 0। ତେଣୁ ଏକକ ଘରେ ଆସିବ କେତେ? 0। ବୁଝିହେଲା? ଅତି ଇଜି କ୍ୱେଶ୍ଚନଟି। ତାପରେ ଦେଖ, 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏଠି ଗୋଟେ ସୂତ୍ର ମନେ ରଖ।
ଏଇ ଯୋଉ ସଂଖ୍ୟା ମାନଙ୍କର ସମଷ୍ଟି କଥା ଦେଇଛି, ଏଠି ଆମେ କ'ଣ ଲେଖିବା ନା ସୂତ୍ର ହେଉଛି ପ୍ରଥମ ସଂଖ୍ୟା, ମନେ ରଖିବେ ଏଟାକୁ, ପ୍ରଥମ ସଂଖ୍ୟା ଯୁକ୍ତ ବା ପ୍ଲସ୍ ଶେଷ ସଂଖ୍ୟା, ପ୍ରଥମ ପ୍ଲସ୍ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ ମୋଟ ସଂଖ୍ୟା। ମନେ ରହିଲା? ଗୁଣନ ମୋଟ ସଂଖ୍ୟା। ହେଲା କି? ଏଇଟିକୁ ମନେ ରଖିବ, ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ ମୋଟ ସଂଖ୍ୟା। ହେଲା କି? ତ ଏଠି ଆମେ କ'ଣ କରିବା ଏଠି? ତ ଦେଖ, ପ୍ରଥମ ଓ ଶେଷ। ଏଠି ପ୍ରଥମ କିଏ ଦେଇଛି? 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି। ତ 60 ପର୍ଯ୍ୟନ୍ତ ମାନେ 1 ପାଖରୁ 60 ପର୍ଯ୍ୟନ୍ତ କଥା କୁହାଯାଇଛି। ତ 1 ପାଖରୁ 60 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାର ଆରମ୍ଭ କେତେରେ ଅଛି ନା 2। 2 ଯୁଗ୍ମ ସଂଖ୍ୟା ନା ନାହିଁ? ଫାର୍ଷ୍ଟ ଷ୍ଟାର୍ଟିଂର 2 ହେଉଛି ଯୁଗ୍ମ ସଂଖ୍ୟା। ପ୍ଲସ୍ ଶେଷ ସଂଖ୍ୟା, ଶେଷ 60। ଶେଷ ସଂଖ୍ୟାଟି କେତେ ଦେଇଛି ଏଠି? 60 ପର୍ଯ୍ୟନ୍ତ ମାନେ ଶେଷ ହିଁ 60। ତ ଲେଖିବ 60 ବିଭକ୍ତ 2 ଗୁଣନ ମୋଟ ସଂଖ୍ୟା। ତାମାନେ ଗୋଟିଏ ପରେ ଗୋଟିଏ ଯୁଗ୍ମ ସଂଖ୍ୟା ଆସେ। 1, ଦେଖ, 1, ତାପରେ 2, 3, 4। ତାମାନେ 2ଟାରୁ ଗୋଟିଏ ଯୁଗ୍ମ ସଂଖ୍ୟା ଆସୁଛି, 2ଟାରୁ ଗୋଟିଏ ଯୁଗ୍ମ ସଂଖ୍ୟା ଆସୁଛି। ତେଣୁ ଆମେ 60କୁ 2 ଦ୍ୱାରା ହରିଦେଲେ ଆମେ କେତେ ପାଇବା? 30। ତାହେଲେ ମୋଟ ସଂଖ୍ୟା ହେଉଛି ଏଠି ଯୁଗ୍ମ ସଂଖ୍ୟା ରହିଛି 60 ପର୍ଯ୍ୟନ୍ତ 30ଟି। ବୁଝିହେଲା? ଏବେ ଆମେ ସରଳ କରିବା। ସମାନ ଚିହ୍ନ ଦେଲେ 60ରେ 2 ମିଶିଲେ କେତେ ହବ? 62। 62 ବିଭକ୍ତ 2 ଗୁଣନ 30 ହେଲା। ଏକୁ ଯେତେବେଳେ ଆମେ କାଟିବା, 2 ତିରି 6, 2 1 2। ତାମାନେ ପାଇଲେ ଗୁଣଫଳ ଯୋଉ 62 ବିଭକ୍ତ 2 ଥିଲା, ତାକୁ ଆମେ ଲଘିଷ୍ଠ କରିଦେଲେ ପାଇଲେ 31। ଏବେ 31 ଆମେ 30କୁ ଗୁଣନ କରିବା। 3 1 3, 3 ତିରି 9, 0କୁ 0। ତାମାନେ 930 ହେଉଛି ତାର ରାଇଟ୍ ଆନ୍ସର। ବୁଝିହେଲା? ତ ଅପସନ୍ ନମ୍ବର 1ରେ ଅଛି 930। ହେଲା? ତ ରାଇଟ୍ ଆନ୍ସର ହେଉଛି 930। 60 ପର୍ଯ୍ୟନ୍ତ ସମସ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ନା ତାର ସୂତ୍ରଟା ଏଇଟାକୁ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ବିଭକ୍ତ 2 ଗୁଣନ ମୋଟ ସଂଖ୍ୟା। ଏହି ସୂତ୍ର ଅନୁସାରେ କାଢ଼ିଲେ ତୁମେ ଆରାମସେ ବାହାର କରିପାରିବ। ତ ପରବର୍ତ୍ତୀ ପ୍ରଶ୍ନ, 21, 22, 23, 24 ଡଟ୍ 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 ଦିଆହେଇଛି। ତାପରେ 75ର ଯୋଗଫଳ ନିର୍ଣ୍ଣୟ କର। ହେଲା କି? 21, 22, 23, 24, 25, 24, 25, 26, 27, ଏଭଳି 75 ପର୍ଯ୍ୟନ୍ତ। ହେଲା କି? ଡଟ୍ ଡଟ୍ ଦିଆହେଇଛି ମାନେ 25 ହବ, 26 ହବ, 27 ହବ, 28 ହବ, 29, 30, ଏଭଳି 75 ପର୍ଯ୍ୟନ୍ତ। 21 ଠାରୁ 75 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ତା ସୂତ୍ର ମଧ୍ୟ ସେଇଆ, ଏଇକ୍ଷଣି କରୁଥିଲି ଯୋଉ ସୂତ୍ର। ତ ପ୍ରଥମ ସଂଖ୍ୟା, ପ୍ରଥମ ସଂଖ୍ୟାଟି କିଏ? ଆଗେ ଲେଖିଦଉଛି। ପ୍ରଥମ ସଂଖ୍ୟା ପ୍ଲସ୍ ଶେଷ ସଂଖ୍ୟା ମାନେ last by 2 into total number। ହେଲା? ଟୋଟାଲ ନମ୍ବର। ଏଇ ସୂତ୍ର ଅନୁସାରେ ଏଠି ପ୍ରଥମ ସଂଖ୍ୟା ଅଛି କେତେ? 21। ତାମାନେ ଏଠି ଲେଖିବା କେତେ? ଏ ପ୍ରଥମ ଜାଗାରେ ଲେଖିଦେବା 21। ଲେଖିଦେଲେ 21 ପ୍ଲସ୍ ଲାଷ୍ଟ, ଲାଷ୍ଟ ମାନେ ଶେଷ କେତେ? 75, 75। କେତେ? 75 ଲେଖିଦେଲେ। ଗୁଣନ ଟୋଟାଲ ନମ୍ବର। ଏଇଠିକୁ ତମେ ଭଲସେ ଚିନ୍ତା କର, ଟୋଟାଲ ନମ୍ବର କେତେ, କୋଉଠୁ କେତିକି ଯାଏ ନା 21 ପାଖରୁ 75 ପର୍ଯ୍ୟନ୍ତ ଟୋଟାଲ ନମ୍ବର କେତେ। ହେଲା କି? ତମେ ଜାଣିଛ 1 ଠାରୁ 75 ପର୍ଯ୍ୟନ୍ତ 75ଟା ସଂଖ୍ୟା ରହୁଛି। ଏଇ ଯୋଉ ବାଦ ପଡ଼ିଗଲା, 1 ଠାରୁ 20 ପର୍ଯ୍ୟନ୍ତ ବାଦ ପଡ଼ିଯାଇଛି। ଦେଇଛି 20 ପାଖରୁ ଦେଇଛି, 21 ପାଖରୁ ଦେଇଛି। ତାହେଲେ 21 ପୂର୍ବ ସଂଖ୍ୟା ଗୁଡ଼ିକ ବାଦ ପଡ଼ିଛି। ତାହେଲେ 1ରୁ 20, 20ଟି ସଂଖ୍ୟା। ତେଣୁ 20 ତାକୁ ମାଇନସ୍ କରିଦିଅ। ମାଇନସ୍ କରିଦେଲେ କେତେ ପାଉଛେ? 5। ଏଠି ରହିଲା କେତେ? 5, 55। ତାହେଲେ ଏଠି ମୋଟ ସଂଖ୍ୟା ବା ଟୋଟାଲ ନମ୍ବର ଆସିବ କେତେ? 55। ବୁଝିହେଲା?
ଏବେ ଆମେ କ'ଣ କରିବା? ତାକୁ ସରଳ କରିବା। ଭଗ୍ନାଂଶ ଯେମିତି ସରଳ କରାହୁଏ, ସେଭଳି ସରଳ କରିବା। ସମାନ ଚିହ୍ନ ଦେଲେ ୟାକୁ ମିଶାଣ କରିବା। 21 ମିଶାଣ 75 ହବ କେତେ? 5 1 6, 7 2 9, ବିଭକ୍ତକ 2 ଗୁଣନ 55। ଠିକ ଅଛି। ଏବେ ଆମେ ୟାକୁ ଲଘିଷ୍ଠ କରିବା, କାଟିବାକୁ। 2 1 2, 2 ଚଉ 8, 2 ଅଷ୍ଟା 16। ତାମାନେ ଏକୁ 96କୁ 2ରେ କାଟିଲେ କେତେ? 48 ପାଉଛେ। ଏବେ 48କୁ ଆମେ କ'ଣ କରିବା ନା 55ରେ ଗୁଣନ କରିବା। ତ 48କୁ ଯେତେବେଳେ ଆମେ 55ରେ ଗୁଣନ କରିବା, ଦେଖ, ପାଞ୍ଚ ଅଷ୍ଟା 40ରୁ ଶୂନ ନେଲା 4, 5 ଚଉ 20, 4 24। ପୁଣି ଯେତେବେଳେ 5 ଗୁଣନ କରିବା, ସେଇ ଅଙ୍କ ପାଇବା ଆମେ, 0 ପାଇବା, 4 ପାଇବା, 2 ପାଇବା। ତାମାନେ ଏଠି ପାଇଲେ କେତେ ନା 0 4 6 2, 2640। କେତେ ପାଇଲେ ଏଠି? 2640। କେତେରେ ଅଛି? ଅପସନ୍ ନମ୍ବର 3ରେ ଅଛି 2640, ନୁହେଁ କି? 2640। ବୁଝିହେଲା? ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖ। ତିନୋଟି କ୍ରମାଗତ ସଂଖ୍ୟାର ଯୋଗଫଳ 87, ତେବେ ମଝି ସଂଖ୍ୟାଟି କେତେ? କ୍ରମାଗତ ମାନେ କ୍ରମିକ ସଂଖ୍ୟା। ତେଣୁ 87 କ'ଣ କରିବ ନା 87 ବାଇ 3, 3, 87 ବିଭକ୍ତ 3, ୟାକୁ କାଟିଦେବ, ତାହେଲେ ମଝି ସଂଖ୍ୟା ବାହାରି ପଡ଼ିବ। ଦେଖ, 3 ଦୁଣେ 6, 3 ନୂଆ 27, ତାମାନେ 29। ମଝି ସଂଖ୍ୟାଟି କେତେ ନା ମଝି ସଂଖ୍ୟାଟି 29, ଅପସନ୍ ନମ୍ବର 1ରେ ଅଛି। ବୁଝି ହେଉଛି ପିଲାମାନେ? 9 ନମ୍ବର ଲେଖା ଅଛି, ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି 147। କେତେ ଦେଇଛି? 147। ତେବେ ମଝି ସଂଖ୍ୟାଟି କେତେ? ତିନୋଟି କ୍ରମାଗତ ଅଯୁଗ୍ମ ସଂଖ୍ୟାର ସମଷ୍ଟି। ଅଯୁଗ୍ମ ସଂଖ୍ୟା ଜାଣିଛ, ଯେଉଁଗୁଡ଼ାକ ଏକକ ଘରେ 1, 2, ସରି, 1, 3, 5, 7 ଆଉ 9 ଥିବ, ସେଗୁଡ଼ିକ ହେଉଛି ଅଯୁଗ୍ମ ସଂଖ୍ୟା ନା ନାଇଁ? ଏକକ ଘରେ ଯଦି ଅଙ୍କ 1 କିମ୍ବା 3 କିମ୍ବା 5 କିମ୍ବା 7 କିମ୍ବା 9 ଥିବ, ସେ ସଂଖ୍ୟା ଗୁଡ଼ିକୁ ଆମେ ଅଯୁଗ୍ମ ବୋଲି କହୁଛେ ନା ନାଇଁ? ବୁଝିହେଲା ଅଯୁଗ୍ମ ସଂଖ୍ୟା କ'ଣ? ତ ଏଠି ଦେଇଛି ତିନୋଟି କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି 147। ତିନୋଟି ଦେଇଛି, ତାହେଲେ କ'ଣ କରିବା ଏଠି? 147 ବିଭକ୍ତ 3। ଦେଖ, 3 ଦ୍ୱାରା ମଧ୍ୟ ଛିଡ଼ିବ ଏଇଟାକୁ। 3 ଚଉ 12, 3 ନୂଆ 27, 49। ତ 49 ପାଇଲେ, ଏଇଟା ହେଉଛି ମଝି ସଂଖ୍ୟା। ତ ୟାର ପୂର୍ବ ସଂଖ୍ୟା ଯଦି ପ୍ରଶ୍ନରେ ପଚାରିଥାନ୍ତା, ତାହେଲେ 2 କମିଥାନ୍ତା, ତାହେଲେ ହେଇଥାନ୍ତା କେତେ? 47। ଏପଟ ହେଇଥିଲେ 51, ନା ନାଇଁ? ତ ଏମାନଙ୍କର ସମଷ୍ଟି ଦେଖ କେତେ ହେଉଛି। 47, 49 ଆଉ ରହିଲା 51। 10 7 17, 7 ନେଲା 1, 5 8 5 13, 1 14, 147 ହେଲା କି ନାହିଁ? ଏ ସମସ୍ତ ଯାକ କ୍ରମିକ ଅଯୁଗ୍ମ ସଂଖ୍ୟା। ତାହେଲେ ମଝି ସଂଖ୍ୟାଟି କେତେ ପାଇଛେ ନା 3 ଦ୍ୱାରା ହରଣ କରିବାରୁ ମଝି ସଂଖ୍ୟା ବାହାରିଛି, ତାହେଲେ 49। ତାହେଲେ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର, 49 ହେଲା କି? ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟାର ସମଷ୍ଟି 20। ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟାର ସମଷ୍ଟି 20, ବଡ଼ ସଂଖ୍ୟାଟି କେତେ? ଯୁଗ୍ମ ସଂଖ୍ୟା କାହାକୁ କହିବା? ତମେ ଜାଣିଛ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥିବ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ, ତାକୁ ଆମେ କ'ଣ ଯୁଗ୍ମ ସଂଖ୍ୟା ବୋଲି କହିବା। ଏଠି ଚାରୋଟି କ୍ରମାଗତ ଯୁଗ୍ମ ସଂଖ୍ୟାର ସମଷ୍ଟି ଦେଇଛି କେତେ? 20। ଏଠି ଆମେ କ'ଣ କରିବା ନା 20 ବିଭକ୍ତ 4 ସମାନ ପାଇଲେ କେତେ? 5। 4 ପଞ୍ଚା 20। ତ ସଂଖ୍ୟାଟି ପାଇଲେ କେତେ? 5 ପାଇଲେ। ତ 5ର ଦେଖ, ଏଇଟା ହଉଛି ମଝି ସଂଖ୍ୟା। ତ ଏବେ କ'ଣ କରିବା ନା ଏପଟକୁ ଆମେ ଦୁଇଟି ସଂଖ୍ୟା ଲେଖିବା, ଏପଟକୁ ଆମେ ଦୁଇଟି ସଂଖ୍ୟା ଲେଖିବା, ହେଲା? ତ 5ର ପୂର୍ବ ସଂଖ୍ୟା କେତେ? 4, ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ। 5 ପର ସଂଖ୍ୟା 6, ଗୋଟେ ଯୁଗ୍ମ ସଂଖ୍ୟା ପାଇଲେ।
ଏବେ ୟା ପୂର୍ବ ଯୁଗ୍ମ ସଂଖ୍ୟାଟି କେତେ? 2। ୟାଙ୍କ ପୂର୍ବ ପର ଯୁଗ୍ମ ସଂଖ୍ୟାଟି 8। ହେଲା କି? ଏଠି ଦେଇଛି କ'ଣ? ତେବେ ବଡ଼ ସଂଖ୍ୟାଟି କେତେ? ତ ଏଇ ଯୋଉ ଚାରୋଟି ଯୁଗ୍ମ ସଂଖ୍ୟା ପାଇଲେ, 2, 4, 6 ଆଉ 8, ୟାଙ୍କର ସମଷ୍ଟି ପ୍ରକୃତରେ ସେ ଦେଇଛି 20 ହେଉଛି କି ନାହିଁ ଦେଖ। ହେଲା କି? 20 ହେଉଛି। ୟାର ସମଷ୍ଟି ହେଉଛି କେତେ? 20। ତ ଏମାନଙ୍କ ମଧ୍ୟରେ ବଡ଼ ସଂଖ୍ୟାଟି କେତେ? 8। ତେଣୁ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର। ବୁଝି ହେଉଛି କି ନାହିଁ ପିଲାମାନେ?